ସରକାରରୁ ଯିବା ପରେ ବଢୁଛି କି ନବୀନଙ୍କ କ୍ରେଜ? କ୍ଷମତାରୁ ହଟିବା ପରେ ବେଶୀ ଲୋକପ୍ରିୟ ହେଉଛନ୍ତି କି ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ? ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ବରଂ ସାଧାରଣ ଜନତାଙ୍କ ଠାରୁ ଯେ ବାମପନ୍ଥୀ ନେତାଙ୍କ ପର୍ଯ୍ୟନ୍ତ ସମସ୍ତେ ଏହି କଥାରେ ସହମତ। ରାଜ୍ୟରେ ବିଜେପି ସରକାରକୁ 2 ମାସ ବିତିଯାଇଛି, ହେଲେ ସମସ୍ୟାର ସମାଧାନ ହେବା ବଦଳରେ ବଢିବାରେ ଲାଗିଛି ସମସ୍ୟା। କେତେବେଳେ ରାଜ୍ୟରେ ଆଳୁ ସଙ୍କଟକୁ ମୋହନ ସରକାର ଦୂର କରିପାରିନାହାନ୍ତି ତ ଆଉ କେତେବେଳେ ପିଆଜ ଦର ବୃଦ୍ଧି ପାଉଛି। ଆଳୁ ପରେ ଏବେ ରାଜ୍ୟବାସୀଙ୍କୁ ପିଆଜ ଦର କନ୍ଦାଉଛି, ହେଲେ ଚୁପ୍ ବସିଛନ୍ତି ମୋହନଙ୍କ ସରକାର। କିନ୍ତୁ ସମାଧାନ ପାଇଁ ଆଗେଇ ଆସୁଛନ୍ତି ନବୀନ, ଯାହା 24 ବର୍ଷର ବିଜେଡି ସରକାର ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରୁଥିବା ବେଳେ ମୋହନ ସରକାରଙ୍କୁ ସମାଲୋଚନା କରୁଛି।
ଓଡ଼ିଶାର ରାଜନେତାମାନଙ୍କ ମଧ୍ୟରେ ନବୀନ ବାବୁଙ୍କ ଛବି ସବୁଠାରୁ ଅଧିକ ସ୍ୱଚ୍ଛ, ଅଧିକ ନିର୍ମଳ, ଅଧିକ ନମ୍ର। ସେଇଥିପାଇଁ ଏ ବ୍ୟକ୍ତିତ୍ୱଟା ଅନ୍ୟ ସହିତ ତୁଳନା କରିବା ଠିକ୍। ଗୋଟିଏ ନେତାର, କ୍ଷମତା ଥିବା ନେତା, ସିଏ କିଛି ଦିନ ହୁଏତ ମ୍ୟାନେଜ୍ କରିପାରନ୍ତି ଅଭିଯୋଗ ନ ଆସିବା ପାଇଁ ବା ନିଜର ଇମେଜକୁ କିଛି ଦିନ ମ୍ୟାନେଜ୍ କରିପାରନ୍ତି। 24 ବର୍ଷ ମ୍ୟାନେଜ୍ କରିବା ସହଜ ନାହିଁ। ସେଇଟା ଗୋଟେ ନ୍ୟାଚୁରାଲି ତାଙ୍କର ବ୍ୟକ୍ତିତ୍ୱରେ କୌଣସି ଦାଗ ଯେ ନାହିଁ। ପର୍ସନାଲ କଥା ମୁଁ କହୁଛି, ମୁଁ ସରକାର ନୀତି କଥା କହୁଛି। ଆପଣ ଯଦି ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ ଯେମିତି ସରକାର ଗଲା ପରେ ସେ ଅଧିକ ସମ୍ମାନୀୟ, ଅଧିକ ତାଙ୍କୁ ଲୋକ ଭଲ ପାଉଛନ୍ତି, କୌଣସି ତାଙ୍କର ଦାଗ ନାହିଁ। ଓଡ଼ିଶା ରାଜନୀତିରେ, ଆଜିକାର ସମସାମୟିକ ରାଜନୀତିରେ
ଖାଲି ନବୀନଙ୍କ କ୍ରେଜ ବଢୁଛି ତା ନୁହେଁ, ବରଂ କ୍ଷମତାରୁ ଯିବା ପରେ ବେଶ ଆକ୍ଟିଭ ନବୀନ ବାବୁ। ସରକାରରେ ଥିବା ସମୟରେ ଯେତିକି ସକ୍ରିୟ ନଥିଲେ, ବିରୋଧୀ ଦଳ ନେତା ହେବା ପରେ ଦ୍ୱିଗୁଣିତ ହୋଇଯାଇଛି ନବୀନଙ୍କ ସକ୍ରିୟତା ସାଙ୍ଗକୁ ତାଙ୍କ ଲୋକପ୍ରିୟତା, ଯାହା ମୋହନ ସରକାରଙ୍କ ଚିନ୍ତା ବଢ଼ାଇଲାଣି। ନବୀନଙ୍କ ଏହି ଲୋକପ୍ରିୟତା ରାଜ୍ୟ ରାଜନୀତିରେ କେଉଁ ମୋଡ଼ ଆଣୁଛି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।